ଜୀବନ ବିତେଇଛି। ଯେମିତି ମୁଁ ଏ କେନ୍ଦୁଝର ରାଜ୍ୟର ରାଜା ତ୍ରିଲୋଚନ ଭଞ୍ଜ, ମୁଁ ମୋ ରାଜ ପରିବାର ସହିତ ସୁଖ ଶାନ୍ତିରେ ରହିବା ସହିତ ମୋ ରାଜ୍ୟର ସମସ୍ତ ପ୍ରଜାମାନେ ମଧ୍ୟ ସୁଖ ଶାନ୍ତିରେ ଜୀବନ ବିତାଉଛନ୍ତି। ଏସବୁ କେବଳ ସମ୍ଭବ ସେଇ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣା। ହେ ପ୍ରଭୁ ଜଗନ୍ନାଥ, ତମକୁ ଏତିକି ବିନତି ପ୍ରଭୁ, ତୁମେ ସଦା ସର୍ବଦା ମୋ ରାଜ୍ୟ ଉପରେ ଏଇଭଳି ଦୃଷ୍ଟି ରଖିଥାଅ।
ସ୍ୱାମୀ,
ରାଣୀ,
କଥା କଣ ଆଜି ଏତେ ଆନନ୍ଦରେ ହସୁଛନ୍ତି? ମତେ କହିବନି ଏତେ ଖୁସି କଣ ପାଇଁ?
ଏ ରାଣୀ, ସବୁ କେବଳ ସେଇ ଜଗନ୍ନାଥଙ୍କର ଇଚ୍ଛା ରାଣୀ।
ସ୍ୱାମୀ,
ହଁ
ପିତା,
ଗୋବିନ୍ଦ,
ମାତା, ମୋ ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଏ ଗୋବିନ୍ଦ, ଆରେ ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି, ସଦା ସର୍ବଦା ଅଛି ରେ ଗୋବିନ୍ଦ। ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି।
ହଁ, ମୋ ଭାଇ କଣ ଖାଲି ଅଭିଶାପ ଲେଖିଛନ୍ତି ପିତା?
ତୁ ଏ କଣ କହୁଛୁ ଶଙ୍କର? ଆରେ ମୁଁ ଯେମିତି ପିତାଙ୍କର ପୁତ୍ର, ତୁ ସେମିତି ପିତାଙ୍କର ପୁତ୍ର। ଆଉ ତୋ ମୋ ଭିତରେ ପ୍ରଭେଦ ଆସିଲା କୋଉଠୁ?
ପ୍ରଭେଦ ଅଛି ହେ ଗୋବିନ୍ଦ, ଆରେ ପ୍ରଭେଦ ଅଛି। ଆଉ ପ୍ରଭେଦଟା ହଉଛି ଏ ଯେ ତୁ ହଉଛୁ ବଡ ଆଉ ଶଙ୍କର ହଉଛି ସାନ। ଆରେ ମାନେଟା ହଉଛି ଏୟା ଯେ ଆରେ ବଡ ସଦାବେଳେ ବସିଥାଏ ଉତ୍ତର ଆସନେ, ସେ ହଉଛି ତୋ ବଡ ଭାଇ, ସେ ସଦାବେଳେ ଅଛି ଉଚ୍ଚ ଆସନେ। ଆରେ ସେ ଦିନା ଦିନା ବସିବ ଆମର ଏଇ କେନ୍ଦୁଝର ରାଜ୍ୟର ରାଜା।
ତା ମାନେ ସେ ବଡ ବୋଲି ସଦା ସର୍ବଦା ବଡ ଆସନ ପାଇବ, ଉତ୍ତର ଆସନରେ ସେ ବସିବେ। ଆଉ ମୁଁ ସାନ ବୋଲି ଓ ଭାଇକୁ ତୁମେ ଜନ୍ମ ଦେଇଛ, ଆଉ ମତେ ତୁମେ ତ ଗୋଧେଇ ଆଣିଛ ନା?
ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ତୁ ଭୁଲି ଯାଉଛୁ ସେ ହଉଛନ୍ତି ତୋ ପିତା।
ସେଇ କଥା ତ ମା, ମୁଁ ମଧ୍ୟ ଠିକ ସେଇ କଥାଟା ହିଁ କହୁଛି।
ଶଙ୍କର,
ପ୍ରକୃତରେ ଇଏ ମୋ ପିତା ନା ମୁଁ ଗୋଟେ ଜାରଜ ସନ୍ତାନ?
ମୁଁ ଦେଖୁଛି ବଡ ମାନଙ୍କ ପାଖରେ କେମିତି କଥାବାର୍ତ୍ତା କରୁଛି, ସେ କଥା ତୁ ଭୁଲି ଗଲୁଣି।
ହଁ, ଭୁଲିଗଲଣି ତୁ।
ଶଙ୍କର, ଆରେ ଦ୍ରୌପଦୀ ଏ ରାଜ୍ୟ ତୋ ସମ୍ପଦ, ମୋର କିଛି ଦରକାର। ଯା, ପିତାଙ୍କୁ କ୍ଷମା ମାଗ। ଆରେ କ୍ଷମା ମାଗ।
ସ୍ୱାମୀ,
ଶଙ୍କର, ଆରେ ଯା, ପିତାଙ୍କୁ କ୍ଷମା ମାଗ।
ମୁଁ ତ ବଡ ବୋଲି।
ଶଙ୍କର, ମୋ କଥା ଶୁଣ, ଯା, ପିତାଙ୍କୁ କ୍ଷମା ମାଗ।
ମତେ କ୍ଷମା କରିଦିଅନ୍ତୁ ପିତା, ମୋର ଭୁଲ ହେଇଯାଇଛି, ଭୁଲ ହେଇଛି ବଡ଼, କ୍ଷମା କରିଦିଅନ୍ତୁ ମତେ।
ଏ ଶଙ୍କର, ଆରେ ତୁ ଏ କଣ କରୁଛୁ, ଏ କଣ କରୁଛୁ? ଆରେ ବସା ବାନ୍ଧି ଉଡ଼ି ଯାଉଥିବା ପକ୍ଷୀଟା ଯଦି ନିଜ ଭୁଲ ବୁଝି ତା ନିଜ ବସାକୁ ଫେରି ଆସେ, ତାହେଲେ ଜାଣିଛୁ, ଆରେ ବସା ବାନ୍ଧିଥିବା ସେ ଜାପବାତିଟା ଭାରି ଖୁସି ହୁଅନ୍ତି ରେ ଶଙ୍କର, ଆରେ ଭାରି ଖୁସି ହୁଅନ୍ତି। ତୁ ଜାଣିଛୁ, ତମେ ପରା ଦି ଜଣ ମୋ ଜୀବନ। ଆରେ ମୋ ଆଖିର ତମେ ଦି ଜଣ ଦିଟା ଜ୍ୟୋତି। ହଁ ଶଙ୍କର।
ଆଉ ତମେ ହଉଛ ବଡ ଦେଉଳରେ ବସିଥିବା ଜଗା ଆଉ ବଳିଆ।
ଆଉ ତୁମେ ଦୁଇ ଜଣ ହଉଛ ଆମ ଚଳନ୍ତି ଦେବତା।
ହଁ ଭାଇ, ତୁମେ ଠିକ କଥା କହିଛ। ମା, ଆମ ଘରଟା ନା, ଆମ ଏଇ ଘରଟା ଗୋଟେ ସାଧାରଣ ଘର ନୁହଁ। ଆମ ଘରଟା ହେଉଛି ଗୋଟେ ସାକ୍ଷାତ ଶ୍ରୀମନ୍ଦିର।
ମନ୍ଦିର ତମେ ଜଗା ବଳିଆ ମୋର।
ମହାରାଜ, ଏ କାମ ନଥିଲେ କଣ କିଏ କେଉଁଠାକୁ ଆସେ? କଥା କଣ କି, ସାନ କୁମାର ମୋର କଥାବାର୍ତ୍ତା ହେଇଥିଲୁ, ଶ୍ରୀକ୍ଷେତ୍ର ବୁଲିବାକୁ ଯିବୁ, ଜଗା ଦର୍ଶନ ବି କରିଥାନ୍ତୁ, ଖାଲି ଆପଣଙ୍କର ଅନୁମତି ପାଇଲେ।
ଆଚ୍ଛା। ଏ ମହାନ୍ତି, ତମେ ଏକଥା କଣ କହୁଛ? ଆରେ ଅନୁମତି ମୋର ପୁଣି ତମେ ଅପେକ୍ଷା କରିଛ? ଏ ରାଣୀ, ଆରେ ଶୁଣୁଛ? ଆରେ ଏମାନେ ପୁଣି ଜଗା ଦର୍ଶନ କରିବାକୁ ଯିବେ, ସେଥିପାଇଁ ମୋର ଅନୁମତି ନେବାକୁ ଆସିଛନ୍ତି। ଏ ମହାନ୍ତି, ଆରେ ଏଥିପାଇଁ ମୁଁ ତମକୁ ଅନୁମତି ଦେବିନି।
ମହାରାଜ, ହଁ ମହାରାଜ।
ମୁଁ ତମକୁ ଆଦେଶ ଦଉଛି, ଆଦେଶ। ତମେ ଯାଅ, ସେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଦର୍ଶନ କରି ଆସ, ଏ ତମର ଭାଗ୍ୟର କଥା।
ଏ ସାନ କୁମାର, ଏଥର ଆସନ୍ତୁ, ଶ୍ରୀକ୍ଷେତ୍ର ଯିବା, ଜଗା ଦର୍ଶନ କରିବା। ଚାଲ ଚାଲ। ଆମେ କାଲି ଚାଲିଗଲେ କଣ ହବ? ବଡ଼ କୁମାର ଅଛନ୍ତି ନା? ବଡ଼ କୁମାର, ଆମେ ଦୁଇ ଜଣ ତ ଯାଉଛୁ ଶ୍ରୀକ୍ଷେତ୍ର ଜଗନ୍ନାଥ ଦର୍ଶନ କରିବାକୁ, ଆପଣ ବି ଆମ ସହିତ ଆସୁନାହାନ୍ତି?
ବେଲ ମହାନ୍ତି,
ନାଇଁ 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 ନାଇଁ, ମୁଁ ତୁମକୁ ବାଧ୍ୟ କରୁନାହିଁ, ତୁମର ଇଚ୍ଛା।
ଆରେ ମୁଁ ମନା କରିବି କାହିଁକି?
ହଉ ହଉ।
ଏହା ତ ହଉଛି ମୋର ଭାଗ୍ୟ।
ହଁ
ଚାଲ ଶଙ୍କର, ଆମେ ସାଥୀ ହୋଇ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ହଁ
ଆରେ ଥରେ ଯଦି ସେ ନୀଳଚକ୍ରକୁ ଦର୍ଶନ କରିଦେଲୁ, ଆରେ କୋଟି ଜନ୍ମର ପାପ ସବୁ ଧୋଇ ହେଇଯାଏ ଶଙ୍କର।
ହଁ
ଚାଲ ଶଙ୍କର, ଚାଲ।
ହଁ, ଆସୁଛୁ ମହାରାଜ, ଆସୁଛୁ।
ଆସୁଛୁ ଆସୁଛୁ ମାତା।
ଏ ରାଣୀ, ଆଉ ଆମେ ଖାଦ୍ୟ ପିଲାମାନେ ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଗଲେ, ଚାଲ ଆମେ ସେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା।
ନାଇଁ, ଗୋବିନ୍ଦ କେବେ ବି ବସି ପାରିବନି ଏ ରାଜ ସିଂହାସନରେ। ଏଇ ରାଜ ସିଂହାସନରେ ବସିବ ତ ମୋ ପୁଅ ଶଙ୍କର ବସିବ, କାହିଁକି ନା ଗୋବିନ୍ଦ ମୋ ପୁଅ ନୁହେଁ, ଗୋବିନ୍ଦ ହଉଛି ମୋ ସଉତୁଣୀର ପୁଅ, ଆଉ ମୁଁ ହଉଛି ତା ସାବତ ମା। ଏଇ ରାଜ ସିଂହାସନ ପାଇବାକୁ ହେଲେ।